ଏମିତିକି ସେ ଛାତ ବି ଗଳି ପଡ଼ିଲା, ଯେଉଁଟାକି ମୋର ଏସି ଆଉ ଇଏ pipe line, main pipe line ଯେଉଁଟା ସେଇଟା, ଷ୍ଟୋରେଜ୍ ଚେମ୍ବର, ଘର ବାଥରୁମ୍ର ଝରକା କାଚ ସବୁ ସେଗୁଡ଼ା ଭାଙ୍ଗିକି ଡ୍ୟାମେଜ୍ ହେଇଛି। ସାଇଡ଼୍ରେ ଦେବାଶିଷ ଦାସ ଯେଉଁ ଆମ ନେବର, ସିଏ ଘର କରୁଛି, ଯେଉଁଟାକି ସେ ଆପଣଙ୍କର ସେଟବ୍ୟାକ୍ ବିଲକୁଲ ଟୋଟାଲି ଛାଡ଼ି ନାହିଁ ଆଉ ଇଲିଗାଲ୍ କନଷ୍ଟ୍ରକ୍ସନ୍ ସେ କରୁଛି, ଯେଉଁଟାକି 5 ଇଞ୍ଚିଆ କାନ୍ଥ ଉପରେ, ବାଉଣ୍ଡ୍ରି ୱାଲ୍ ଉପରେ ହିଁ ସେ ଛାତ ପକାଉଛି, ଯେଉଁଟାକି ମୋର ଘରକୁ ପୁରା ବ୍ଲକ୍ କରିକି ଲାଇଟ୍ ଏୟାର ସବୁ ବନ୍ଦ କରିଛି। ଆଉ ସେଟାରେ ସେ ସବୁଦିନ ସେ ସେଠି କାମ କରୁଛି, ବାଲି ସିମେଣ୍ଟ ସବୁ ପକାଉଛି। ଯାହା କହିଲେ ସେ ଆମକୁ ମାନେ ଅଭଦ୍ର ଭାଷାରେ ଗାଳି ଦେଉଛି। ମୋ ନାଁ ହେଉଛି ମୌସୁମୀ ଦାସ, ହଜବେଣ୍ଡ ନାଁ ହେଉଛନ୍ତି ମଦନ ମୋହନ ଦାସ। ଆମର ସିଏ ସାଇଡ଼୍ରେ ଦେବାଶିଷ ଦାସ ଯେଉଁ ଆମ ନେବର, ସିଏ ଘର କରୁଛି, ଯେଉଁଟାକି ସେ ଆପଣଙ୍କର ସେଟବ୍ୟାକ୍ ବିଲକୁଲ ଟୋଟାଲି ଛାଡ଼ି ନାହିଁ ଆଉ ଇଲିଗାଲ୍ କନଷ୍ଟ୍ରକ୍ସନ୍ ସେ କରୁଛି, ଯେଉଁଟାକି 5 ଇଞ୍ଚିଆ କାନ୍ଥ ଉପରେ, ବାଉଣ୍ଡ୍ରି ୱାଲ୍ ଉପରେ ହିଁ ସେ ଛାତ ପକାଉଛି, ଯେଉଁଟାକି ମୋର ଘରକୁ ପୁରା ବ୍ଲକ୍ କରିକି ଲାଇଟ୍ ଏୟାର ସବୁ ବନ୍ଦ କରିଛି। ଆଉ ସେଟାରେ ସେ ସବୁଦିନ ସେ ସେଠି କାମ କରୁଛି, ବାଲି ସିମେଣ୍ଟ ସବୁ ପକାଉଛି। ଯାହା କହିଲେ ସେ ଆମକୁ ମାନେ ଅଭଦ୍ର ଭାଷାରେ ଗାଳି ଦେଉଛି। ତ ସେଟାରେ ସେ ଷ୍ଟେ ଅର୍ଡ଼ର ଅଛି ବର୍ତ୍ତମାନ ଯାଏଁ ବି। ସେଟା ସେ ନ ମାନିକି ଭାଉଲେଟ୍ କରିକି ସେ ଘର କରୁଛି। ସେଇଥିପାଇଁ ଭାଉଲେଟ୍ କରୁଛି ବୋଲି ତାକୁ ସେଥିପାଇଁ ଆମେ ଭାଉଲେସନ୍ କେସ୍ ବି କରିଛୁ। ତଥାପି ସେ ସେଟାରେ କରୁଛି। ଆଉ ପୋଲିସକୁ ଯେତେ ଏଫଆଇଆର୍ ଦେଲେ ବି ସୁଦ୍ଧା ପୋଲିସ କିଛି ଆକ୍ସନ୍ ନେଉନାହିଁ। ସେଇଟା ହେଉଛି ପ୍ୟାରେଣ୍ଟସ୍ ପ୍ରପର୍ଟି ଥିଲା, ଯେଉଁଟାକି ଟ୍ୱିନ୍ କ୍ୱାର୍ଟର ଥିଲା, ପୁରୁଣା ଘର ଥିଲା। ଆମେ ଆମର ଘର ଭାଙ୍ଗିକି, ଆମେ ଆମର ସେଟବ୍ୟାକ୍ ଛାଡ଼ିକି ଆମେ ଆମର ଘର କରିଥିଲୁ। ସେତେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ଯେ କେଉଁଟା ହେଉଛି ମିଡ଼ିଲ୍ ପଏଣ୍ଟ। ଆମେ ଆମର ସେଟବ୍ୟାକ୍ ଛାଡ଼ିକି କରିଥିଲୁ ଯେଉଁଟା ପୁରୁଣା ଥିଲା। ସିଏ ଯେତେବେଳେ ଘର କଲା, ସିଏ କ'ଣ କଲା ନା ସେ ମିଡ଼ିଲ୍ ପଏଣ୍ଟକୁ ବି ପୁରା କବ୍ଜା କରିକି ତା ଉପରେ କାନ୍ଥ ଉଠେଇକି ସେ ଛାତ ପକାଇଲା। ଛାତ ପକାଇଲା, ଯେଉଁଟାକି ମୋର ଘରକୁ ପୁରା ବ୍ଲକ୍ କରୁଛି। ମୁଁ ଯେଉଁ ସେଟବ୍ୟାକ୍ ଛାଡ଼ିଥିଲି, ମୋର କୌଣସି ମେଣ୍ଟେନାନ୍ସ କରିବା ପାଇଁ ସେଇ ସାଇଡ଼୍ଟା ବିଲକୁଲ ଜାଗା ନାହିଁ। ଆଉ ସେଇ ସାଇଡ଼୍ରେ ସେ ଯେଉଁ ସେଟବ୍ୟାକ୍ ବିନା ସେଟବ୍ୟାକ୍ ଛାଡ଼ିକି ଯେଉଁ କାମ କରୁଛି, ସବୁଦିନ ଘରକୁ ମୋର ଅଳିଆ, ସିମେଣ୍ଟ, ପାଣି, ଆଉ ଏମିତିକି ସେ ଛାତ ବି ଗଳି ପଡ଼ିଲା, ଯେଉଁଟାକି ମୋର ଏସି ଆଉ ଇଏ pipe line, main pipe line ଯେଉଁଟା ସେଇଟା, ଷ୍ଟୋରେଜ୍ ଚେମ୍ବର, ଘର ବାଥରୁମ୍ର ଝରକା କାଚ ସବୁ ସେଗୁଡ଼ା ଭାଙ୍ଗିକି ଡ୍ୟାମେଜ୍ ହେଇଛି। ତାପରେ ମୁଁ ଆସିକି ଏଫଆଇଆର୍, ଅନଲାଇନ୍ ଏଫଆଇଆର୍ ଦେଇଥିଲି। ଆଗେ ଲୁଚେଇକି ସେ କରୁଥିଲା ସବୁ, କ୍ୟାମେରାକୁ ଲୁଚେଇକି। ମୁଁ ସେଇଟା ବାହାରେ ଥିଲି। ମୁଁ ଅନଲାଇନ୍ ଏଫଆଇଆର୍ ଦେଇଥିଲି ଥାନା ଆଇଆଇସିଙ୍କୁ ବି ଡାଇରେକ୍ଟ ଫୋନ୍ କରିଥିଲି ଆଉ ଏଫଆଇଆର୍ ବି ଦେଇଥିଲି, ଅନଲାଇନ୍ ଏଫଆଇଆର୍। ତାପରେ ଅଫଲାଇନ୍ରେ ଆସିକି ମୁଁ ଏଫଆଇଆର୍ ଦେଇଛି। ତାପରେ ବି ତା ଉପରେ କିଛି ଆକ୍ସନ୍ ହେଇନି।
କେତେ ଦିନ ଘଟଣା ଏବଂ କେବେଠୁ ଏଫଆଇଆର୍ ଦେଲେ ଏବଂ କେବେଠୁ?
ମୁଁ ଏଫଆଇଆର୍ ଦେଇଛି ଆପଣଙ୍କର 21 ତାରିଖ, ମେ 21 ତାରିଖ ଦେଇଛି। 22 ତାରିଖ ଏଇଟା ଭାଙ୍ଗିଛି। ଭାଙ୍ଗିବା ପୂର୍ବରୁ ମୁଁ ଏଫଆଇଆର୍ ଦେଇଥିଲି, ଯେଉଁଟାକି ସେ ଲୁଚେଇକି କରୁଥିଲା ଯେତେବେଳେ। ଆଉ ତାପରେ ଯେତେବେଳେ ସେ ଭାଙ୍ଗିଲା, ଭାଙ୍ଗିଲା ପରେ ମୁଁ ଆସିକି ପୁଣି ଦେଇଛି, 4 ତାରିଖ ଦିନ ଏଫଆଇଆର୍ ଦେଇଛି। ଯେହେତୁ ସେଇଟା ପ୍ୟାରେଣ୍ଟସ୍ ପ୍ରପର୍ଟି ଥିଲା, ମିଡ଼ିଲ୍ ପଏଣ୍ଟଟା ଆମେ ଜାଣିନୁ। ସେ ଆମେ ନଥିବା ଟାଇମ୍ରେ ସେ ସେଇଟାକୁ ମାପ କରିଛି ବୋଲି କହିଲା ବି କଲା। ଯେତେବେଳେ ସେ ଜାଣିଗଲା ଯେ ଏଇଟା ଅଧିକା ପଏଣ୍ଟରେ ଅଛି, ସେଇଟାକୁ ସେ ଜୋର ଜବରଦସ୍ତି କବ୍ଜା କରିକି।
ଏବେ ଆପଣ କ'ଣ ଚାହୁଁଛନ୍ତି? ଏବେ କ'ଣ ଆପଣ
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଘରର ଲାଇଟ୍, ପବନ ସବୁ ବନ୍ଦ ହେଇଛି। ପୋଲିସ 4-5 ଥର ଆମେ ଏଫଆଇଆର୍ ଦେଲୁଣି, ଅନଲାଇନ୍ ଅଫଲାଇନ୍ ସବୁ ଏଫଆଇଆର୍ ଦେଲୁଣି। ପୋଲିସ କିଛି ଆକ୍ସନ୍ ନେଉନି। ତାକୁ ବନ୍ଦ କରିବା ଦାୟିତ୍ୱଟା ପୋଲିସର। ଷ୍ଟେ ଅର୍ଡ଼ର ଅଛି, ତାକୁ ବନ୍ଦ କରିବା ଦାୟିତ୍ୱଟା ପୋଲିସର। ଡ୍ୟାମେଜ୍ କରୁଛି, ପ୍ରପର୍ଟି ଡ୍ୟାମେଜ୍ କରୁଛି, ତା ଉପରେ ବି କିଛି ଆକ୍ସନ୍ ନେଉନାହାନ୍ତି। ମୋର ଆମେ ଯେହେତୁ ସିଏ senior citizen, husband senior citizen, ମୁଁ ଲେଡ଼ିଜ୍, ତେଣୁ ଆମେ ବାଡ଼ିଆ ପିଟା କରିବା ପାଇଁ ତ ଆମେ ଚାହୁଁନୁ ନା। ସେଇଥିପାଇଁ ତ ଜଜ୍ ଅର୍ଡ଼ର ଦେଇଥିଲେ ଯେ ବୋଥ୍ ସାଇଡ଼୍ କେହି ସେଇ 4 ଫୁଟଟା କେହି କାମ କରିପାରିବେ ନାହିଁ, ଷ୍ଟିଲ୍ ସୁଟ୍ ଇଏ ନ ହେବା ପର୍ଯ୍ୟନ୍ତ। ତ ସିଏ ଜବରଦସ୍ତି କାମ କରୁଛି, ମାନେ ଇନଷ୍ଟିଗେଟ୍ କରୁଛି ଆମକୁ ଯେ ବାଡ଼ିଆ ପିଟା କର। ବାଡ଼ିଆ ପିଟା କଲା ପରେ ପୋଲିସ ଆସିବ ତାର ରୋଲ୍ ଲିଭେଇବା ପାଇଁ। ପୋଲିସ ଚାହୁଁଛି ସେଇଟା।
ଲାଗୁଛି କି ପୋଲିସର ଏଥିରେ ସେଇଟା ଆପଣଙ୍କର ଅଛି?
ହଁ, ନିହାତି।
କାହିଁ କି ପୋଲିସ ସେଥିରେ?
ସିଏ ସମସ୍ତଙ୍କୁ ପକେଟରେ ପୁରେଇବା ପାଇଁ ଚାହୁଁଛି। ଆମେ ତ କାହାକୁ ପକେଟରେ ପୁରେଇ ପାରିବୁନି। ସେ ଆମେ ନ୍ୟାୟରେ ଲଢ଼ୁଛୁ, ସିଏ କିନ୍ତୁ ଅନ୍ୟାୟରେ ପକେଟରେ ପୁରେଇକି ଜୋର ଦେବ ଯେ କିଛି ଗୋଟେ କେହି ଗୋଟେ ତାର ମାନେ ଗଡ଼ଫାଦର ନ ରହିଲେ ଏତିକି ସାହସ ସେ କରିପାରିବନି। ସେ ଥ୍ରେଟନିଂ ବି ଦେଉଛି। ଆଜି ବି ମୋତେ ଥ୍ରେଟନିଂ ଦେଇଛି।
କ'ଣ କହିବେ?
ଅଭଦ୍ର ଭାଷା ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ କହିପାରିବିନି କି ପବ୍ଲିକକୁ ମୁଁ ସେଇଟା ଜଣାଇ ପାରିବିନି। ସେ ଯେଉଁ ଟାଇପ୍ର ସେ ଆକ୍ସନ୍ ଦେଖେଇକି ଯେଉଁଟା ଇଏ କଲା, ମୋର ହଜବେଣ୍ଡ ବି ଦେଖିଛନ୍ତି ସେଇଟା।
ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ତାକୁ ଉଚିତ ଦଣ୍ଡ ହଉ, ସେଟାକୁ ବନ୍ଦ କରାଯାଉ, ତା ସେଇ ପର୍ସନଟା କାମ ବନ୍ଦ କରାଯାଉ, ଆଉ ଯେଉଁ ମୋର ଗୋଟେ ଡ୍ୟାମେଜ୍ କରିଛି ତା ଆକ୍ସନ୍ ନିଆଯାଉ।